ଆମ ଜଗନ୍ନାଥ ସଂସ୍କୃତିରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ରହିଛି, ଯାହା ବ୍ରତ, ଉପବାସ, ପର୍ବ ରୂପରେ ପାଳିତ ହେଉଛି। ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନର ବିଶେଷ ବିଶେଷତ୍ୱ ରହିଛି। କିଛି ବ୍ରତ, ଉପବାସ, ପର୍ବ ରହିଛି ଯାହା ପରିବାରର ଉଭୟ ସ୍ୱାମୀ ସ୍ତ୍ରୀ କରିବା ଉଚିତ। ଅନ୍ୟ କିଛି ବ୍ରତ ଉପବାସ ରହିଛି ଯାହା କେବଳ ସ୍ତ୍ରୀମାନେ ନିଜର ପିଲାମାନଙ୍କର ମଙ୍ଗଳ ପାଇଁ, ଯାହାର ସନ୍ତାନଟିଏ ନାହିଁ ସନ୍ତାନ ପ୍ରାପ୍ତି ପାଇଁ, ପରିବାରରେ ଯଦି କେହି ରୋଗଶଯ୍ୟାରେ ଅଛନ୍ତି ଶୀଘ୍ର ଆରୋଗ୍ୟ କାମ୍ୟ ପାଇଁ, ପିଲାମାନଙ୍କର ବିବାହ, ଚାକିରି, ସୁଖକର ଜୀବନଯାପନ ପାଇଁ କରିଥାନ୍ତି। ଏସବୁ ଓଷା ବ୍ରତ ମଧ୍ୟରେ ଏମିତି ଏକ ମହାନ ଓଷା ବା ବ୍ରତ ଅଛି, ଯାହା ହିନ୍ଦୁ ଘରର ବିବାହିତା ନାରୀଟି ନିଜର ସ୍ୱାମୀଙ୍କର ଦୀର୍ଘାୟୁ ଏବଂ ସ୍ୱାମୀଙ୍କର ମଙ୍ଗଳ କାମନା କରି ଉପବାସ କରିଥାଏ, ଯାହା ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା ଭାବରେ ପରିଚିତ। ଘରର ସଧବା ସ୍ତ୍ରୀ ଲୋକ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ତଥା ପରିବାରର ମଙ୍ଗଳ କାମନା କରି ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ସାବିତ୍ରୀ ଏବଂ ସତ୍ୟବାନ ରୂପରେ ବର୍ଷର ଗୋଟିଏ ଦିନ, ଯାହା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରିଥାନ୍ତି। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ସଠିକ୍ ମାର୍ଗରେ ପାଳନ ଏବଂ ଏହାର ବିଧିବିଧାନ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିଟି ସାବିତ୍ରୀ ଅମାବାସ୍ୟା ଭାବରେ ପରିଚିତ। ଏହି ବର୍ଷ ସାବିତ୍ରୀ ବ୍ରତଟି ଇଂରାଜୀ ମାସର ମେ ମାସ 30 ତାରିଖରେ ପଡ଼ୁଛି। ଅମାବାସ୍ୟା ଦିନ ଅପରାହ୍ନ 4ଟା 48 ମିନିଟ୍ ଏବଂ ନକ୍ଷତ୍ର ମଳ କୃତିକା ବୃଷ ଅଟେ। ସର୍ବପ୍ରଥମେ ସଂକ୍ଷେପରେ ସାବିତ୍ରୀ ବ୍ରତ କଥା ଜାଣିବା, ପରେ ବିଧିବିଧାନ ବିଷୟରେ ଜାଣିବା। ସତୀ ସାବିତ୍ରୀ ହେଉଛନ୍ତି ମତ୍ର ରାଜ୍ୟର ରାଜା ଅଶ୍ୱପତିଙ୍କର କନ୍ୟା। ମତ୍ର ରାଜ୍ୟର ରାଜା ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରି ସାବିତ୍ରୀଙ୍କୁ କନ୍ୟା ରୂପରେ ପାଇଥିଲେ। ସାବିତ୍ରୀ ଯେତେବେଳେ ବିବାହର ଯୋଗ୍ୟ ହୋଇଥିଲେ, ରାଜା ଅଶ୍ୱପତି ସାବିତ୍ରୀଙ୍କ ପାଇଁ ବରପାତ୍ର ଅନୁସନ୍ଧାନ କରୁଥିଲେ ଏବଂ ସେହି ସମୟରେ ସାବିତ୍ରୀ ବନରେ ଭ୍ରମଣ ବେଳେ ସତ୍ୟବାନଙ୍କୁ ସେଠାରେ ଦେଖିଥିଲେ ଏବଂ ନିଜର ସ୍ୱାମୀ ଭାବରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଦେବୀ ସାବିତ୍ରୀ ଘରେ ଏ ବିଷୟରେ ସମ୍ପୂର୍ଣ୍ଣ ବିଷୟବସ୍ତୁ ଜଣାଇଥିଲେ ଏବଂ ବିବାହ ପାଇଁ ସମ୍ପୂର୍ଣ୍ଣ ଆଲୋଚନା ଚାଲୁଥିବା ସମୟରେ ସେଠାରେ ନାରଦ ମୁନି ଉପସ୍ଥିତ ହୋଇ ସତ୍ୟବାନଙ୍କ ପିତାମାତା ଅନ୍ଧ ଅଟନ୍ତି, ସେମାନେ ରାଜ୍ୟରୁ ବିତାଡ଼ିତ ହୋଇ ବନରେ ବନବାସ କରୁଛନ୍ତି ଏବଂ ସତ୍ୟବାନ ଯିଏକି ତାଙ୍କ ପୁତ୍ର ଅଟନ୍ତି, ତାଙ୍କର ମାତ୍ର ଏକ ବର୍ଷ ଆୟୁଷ ବୋଲି ଆଲୋଚନା କ୍ଷେତ୍ରରେ ଜଣାଇଥିଲେ। ଏସବୁ ଶୁଣିବା ସତ୍ତ୍ୱେ ଦେବୀ ସାବିତ୍ରୀ ସତ୍ୟବାନଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ସଂକଳ୍ପ କରିଛନ୍ତି ବୋଲି ଜଣାଇଥିଲେ ଏବଂ ସର୍ବଶେଷରେ ଦେବୀ ସାବିତ୍ରୀ ଏବଂ ସତ୍ୟବାନଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ରାଜବାଟୀର ରାଜକନ୍ୟା ହୋଇ ଜଙ୍ଗଲରେ ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ସହ ରହିଲା ଏବଂ ଅନ୍ଧ ଶାଶୁ ଶ୍ୱଶୁରଙ୍କର ସେବା ଓ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ଏବଂ ସ୍ୱାମୀଙ୍କୁ ସେବା କରିବା ଦେବୀ ସାବିତ୍ରୀଙ୍କର ଜୀବନର ମୁଖ୍ୟ ବ୍ରତ ଥିଲା। ଠିକ୍ ଏକ ବର୍ଷ ପୂରିବା ଦିନ ଶାଶୁ ଶ୍ୱଶୁରଙ୍କୁ ସେବା କରି ସବୁଦିନ ପରି ଦେବୀ ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କ ସହ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଛନ୍ତି। ହଠାତ୍ ସ୍ୱାମୀ ସତ୍ୟବାନ ଗଛରୁ ଖସି ପଡ଼ିଲେ ଏବଂ ସାବିତ୍ରୀ ଦେବୀଙ୍କର କୋଳରେ ମୁଣ୍ଡ ରଖି ନିଘୋଡ଼ ନିଦରେ ଶୋଇଯାଇଥିଲେ। ଦେବୀ ସାବିତ୍ରୀ ଜାଣିପାରିଥିଲେ ସ୍ୱାମୀଙ୍କର କାଳ ହୋଇଗଲା। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ନିରନ୍ତର ଧ୍ୟାନ କରି ଚାଲିଛନ୍ତି। ସେହିଦିନ ସକାଳୁ ସାବିତ୍ରୀ କୌଣସି କାରଣବଶତଃ ସମ୍ପୂର୍ଣ୍ଣ ଉପବାସ ଥିଲେ। ଯମରାଜାଙ୍କର ଦୂତମାନେ ଆସି ଶତ ଚେଷ୍ଟା କରି ଫେରିଗଲେ, ସତ୍ୟବାନଙ୍କୁ ସାଙ୍ଗରେ ନେଇପାରିଲେ ନାହିଁ ଏବଂ ଶେଷରେ ଯମରାଜ ନିଜେ ଆସି ସତ୍ୟବାନଙ୍କୁ ସାଙ୍ଗରେ ନେଇ ଚାଲିଲେ। ସାବିତ୍ରୀ ମଧ୍ୟ ତାଙ୍କ ପଛେ ପଛେ ଯାଇ ଯମପୁରରେ ପହଞ୍ଚିଗଲେ। ଯମପୁରରେ ସାବିତ୍ରୀଙ୍କୁ ଯମରାଜ ଦେଖି ସେଠାରୁ ଫେରିଯିବା ପାଇଁ କହିଲେ, କିନ୍ତୁ ସାବିତ୍ରୀ ସ୍ୱାମୀଙ୍କୁ ସାଙ୍ଗରେ ନ ନେଇ ଯିବେ ନାହିଁ ବୋଲି କହିଥିଲେ। ସେଠାରେ ଧର୍ମରାଜ ଯମ ମହାରାଜ କହିଥିଲେ ଯେ ଏଠାକୁ କେବଳ ମୃତ ବ୍ୟକ୍ତି ଆସିଥାନ୍ତି, କିନ୍ତୁ ସିଏ ଆଉ ଫେରନ୍ତି ନାହିଁ। ତେଣୁ ତୁମେ ଯାହା ବର ମାଗିବାକୁ ଚାହୁଁଛ ମାଗି ଫେରିଯାଅ, କିନ୍ତୁ ସତ୍ୟବାନଙ୍କୁ ଛାଡ଼ି। ସେହି ସମୟରେ ସାବିତ୍ରୀ ତିନୋଟି ବର ମାଗିଥିଲେ। ପ୍ରଥମ ବର ଥିଲା ସାବିତ୍ରୀଙ୍କର ଶାଶୁ ଶ୍ୱଶୁରଙ୍କର ଚକ୍ଷୁ ଫେରି ପାଆନ୍ତୁ ଏବଂ ହରାଇଥିବା ରାଜ୍ୟ ଶାସନ ବା ରାଜ୍ୟ ସିଂହାସନ ଫେରି ପାଆନ୍ତୁ। ଦ୍ୱିତୀୟଟି ଥିଲା ସାବିତ୍ରୀ ତାଙ୍କ ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲେ, ତେଣୁ ତାଙ୍କ ବାପା ମା ପୁନଶ୍ଚ ସନ୍ତାନ ପ୍ରାପ୍ତି କରନ୍ତୁ। ତୃତୀୟ ବରଟି ଥିଲା ସାବିତ୍ରୀ ନିଜେ 100 ପୁତ୍ରର ଜନନୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ।
ଏସବୁ ବରଦାନ ଦେଇ ଯମ ମହାରାଜ ତଥାସ୍ତୁ କହିଦେଇଗଲେ। ତଥାପି ସାବିତ୍ରୀ ତାଙ୍କ ପଛରେ ଚାଲିଲେ। ପୁନଶ୍ଚ ଯମ ମହାରାଜ ପଚାରିଲେ, ସମ୍ପୂର୍ଣ୍ଣ ବରପ୍ରାପ୍ତ ହୋଇସାରିଲା ପରେ ପୁଣି ଥରେ କ'ଣ ପାଇଁ ମୋ ପଛରେ ଆସୁଛ? ସେଠାରୁ ଫେରିଯାଅ। ସାବିତ୍ରୀ କହିଲେ, ମୋ ସ୍ୱାମୀଙ୍କୁ ଆପଣ ନେଇଯାଉଛନ୍ତି, ମୁଁ କିପରି 100 ପୁତ୍ରର ଜନନୀ ହେବି? ଏଠାରେ ଦେବୀ ସାବିତ୍ରୀ ବହୁ ଚତୁରତାର ସହିତ ତିନୋଟି ବର ମାଗିଥିଲେ। ଦେବୀ ସାବିତ୍ରୀଙ୍କ କଥା ଶୁଣି ଧର୍ମରାଜ ଯମ ମହାରାଜ ସାବିତ୍ରୀ ଦେବୀଙ୍କର ସତ୍ୟବାନଙ୍କୁ ହସି ହସି ଫେରାଇ ଦେଇଥିଲେ ଓ ସେଠାରୁ ଚାଲି ଯାଇଥିଲେ। ପରେ ସତ୍ୟବାନ କିଛି ସମୟ ପରେ ନିଦରୁ ଉଠିଲେ, ସମ୍ପୂର୍ଣ୍ଣ କଥା ଜାଣିଲେ ଓ ସାବିତ୍ରୀଙ୍କୁ ଧରି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସାବିତ୍ରୀ ଏବଂ ସତ୍ୟବାନ ଘରକୁ ଆସିକି ଦେଖିଲେ ସାବିତ୍ରୀ ଦେବୀ ଯାହା ବି ବର ମାଗିଥିଲେ ସମ୍ପୂର୍ଣ୍ଣ ସଫଳ ହୋଇଛନ୍ତି। ଏ ଥିଲା ସାବିତ୍ରୀ ବ୍ରତ କଥା। ଏବେ ଆସନ୍ତୁ ଜାଣିବା ଏ ବ୍ରତର କିଛି ବିଧିବିଧାନ। ପ୍ରତ୍ୟେକ ହିନ୍ଦୁ ବିବାହିତା ଓଡ଼ିଆ ନାରୀ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ନିଜ ସ୍ୱାମୀଙ୍କର ତଥା ପରିବାରର ମଙ୍ଗଳ କାମନା କରି ଏହି ବ୍ରତ ରଖନ୍ତି ବା କରିବା ଉଚିତ। ବ୍ରତ ଦିନ ସକାଳୁ ଚୁଟି ସଫା କରି ସ୍ନାନ ଆଦି କର୍ମ କରି ଭଲ ନୂଆ ବସ୍ତ୍ର ପରିଧାନ କରିବା ଉଚିତ। ନୂଆ ସିନ୍ଦୁର, ନୂଆ ଅଳତା, ନୂଆ ଚୁଡ଼ି ଏବଂ ଯାହା ବି ଅଳଙ୍କାର ନିଜ ପାଖରେ ଅଛି, ଯାହା ସଧବା ନାରୀର ପ୍ରତୀକ, ତାହାକୁ ପରିଧାନ କରି ଗୁରୁଜନଙ୍କ ଆଶୀର୍ବାଦ ନେବା ଉଚିତ ଏବଂ ବ୍ରତ ପାଇଁ ସଂକଳ୍ପ ନେଇ ବ୍ରତାଦି କାର୍ଯ୍ୟକ୍ରମର ଆରମ୍ଭ କରିବା ଉଚିତ। ପ୍ରତ୍ୟେକ ବିବାହିତା ନାରୀ ନିଶ୍ଚିତ ରୂପେ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳଦାନ ଏବଂ ବୃନ୍ଦା ଦେବୀଙ୍କୁ ଆରାଧନା କରୁଥିବେ ବା ଯେଉଁମାନେ କରିପାରୁନାହାନ୍ତି କିଛି ବ୍ୟସ୍ତତା ବଶତଃ, ତାହେଲେ ନିଶ୍ଚିତ ରୂପେ ଏହି ଦିନ ଅତ୍ୟନ୍ତ କରିବା ଆବଶ୍ୟକ। ସାବିତ୍ରୀ ବ୍ରତ ହେଉଛି ବାସ୍ତବରେ ଭଗବାନ ଲକ୍ଷ୍ମୀନାରାୟଣଙ୍କର ବ୍ରତ। ତେଣୁ ଆମ ଜଗନ୍ନାଥ ସଂସ୍କୃତିରେ ଶିଳ ଏବଂ ଶିଳପୁଆଙ୍କୁ ଭଗବାନଙ୍କର ପ୍ରତୀକ ଭାବରେ ଏହି ଦିନ ପୂଜା କରିବାର ବିଧି ରହିଛି। ଶିଳ ଏବଂ ଶିଳପୁଆଙ୍କୁ ଲକ୍ଷ୍ମୀନାରାୟଣଙ୍କ ରୂପରେ ଆସନ ଦେଇ ପୂଜା କରାଯାଏ। ସାଧାରଣତଃ ଶିଳ ଏବଂ ଶିଳପୁଆଙ୍କୁ ଆମ ଓଡ଼ିଆ ଘରେ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଉଛି। ତେଣୁ ସେ ସଦାସର୍ବଦା ଠାକୁର ଘରେ ରୁହନ୍ତି। ବିବାହ କାର୍ଯ୍ୟ ତଥା ମହାଦେବ ଶିବ ପାର୍ବତୀଙ୍କର ବିବାହରେ ମଧ୍ୟ ଶିଳ ଶିଳପୁଆଙ୍କୁ ପ୍ରତୀକ ଭାବରେ ବ୍ୟବହାର କରି ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ କିଛି କିଛି ଜାଗାରେ କରାଯାଏ। କିଛି ପରିବାରରେ ଶିଳ ଏବଂ ଶିଳପୁଆଙ୍କୁ ଷଷ୍ଠୀ ଦେବୀଙ୍କ ଭାବରେ ମଧ୍ୟ ପୂଜା କରାଯାଉଛି। ଶୁଣାଯାଏ, ଶିଳ ଏବଂ ଶିଳପୁଆଙ୍କୁ ଖରା କିମ୍ବା ବର୍ଷାରେ ଘରେ ବା ଘର ବାହାରେ ରଖାଯାଏ ନାହିଁ। କାରଣ ସେଥିରେ ଭଗବାନ କ୍ରୋଧ କରନ୍ତି, ଘରକୁ ଦୁର୍ଭାଗ୍ୟ ଆସିଥାଏ। ତେଣୁ ଏହି ଦିନ ଭଗବାନଙ୍କ ପ୍ରତୀକ ଭାବରେ ଶିଳ ଶିଳପୁଆଙ୍କୁ ସକାଳୁ ହଳଦୀ, ପଞ୍ଚଗବ୍ୟ, ପଞ୍ଚାମୃତରେ ସ୍ନାନାଦି କରାଇ ହଳଦୀ ଲଗାଇ ଶିଳ ଚାରିପଟେ ଅଳତାରେ ଗାର ଦେଇ ବ୍ରତ ପାଇଁ ପରିଷ୍କାର କରାଯାଇଥିବା ସ୍ଥାନରେ ସ୍ଥାପନା କରାଯାଏ। ନୂତନ ବସ୍ତ୍ର ପରିଧାନ କରାଯାଏ ଏବଂ ଶିଳରେ ନୂତନ ହଳଦୀ ଗୁଣ୍ଡରେ ଲକ୍ଷ୍ମୀ ନାରାୟଣଙ୍କର ଏକ ପ୍ରତୀକ ଛବି ପ୍ରତିଛବି କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ସୁବର୍ଣ୍ଣ ଅଳଙ୍କାର ପରିଧାନ କରାଯାଏ, ବସ୍ତ୍ର ପରିଧାନ କରାଯାଏ, କଜ୍ୱଳ, ସିନ୍ଦୁର, ଚୁଡ଼ି, ସୁବାସିତ ଅତର ଲାଗି କରାଯାଏ। ଭଗବାନ ନାରାୟଣଙ୍କୁ ମଧ୍ୟ ବସ୍ତ୍ର, ଚନ୍ଦନ ଇତ୍ୟାଦି ଲାଗି କରାଯାଇଥାଏ ଏବଂ କଳସ ସ୍ଥାପନା କରାଯାଏ ଏବଂ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରାଯାଏ ଓ ଉପବାସ ବ୍ରତ କରିଥିବା ନାରୀମାନେ ସେହିଦିନ ନୂତନ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା, କଳାମାଳି ଇତ୍ୟାଦି ସହିତ ବିଭିନ୍ନ ପ୍ରକାର ପାଚିଲା ଫଳ, ଆମ୍ବ, ପାଚିଲା ପଣସ, ନଡ଼ିଆ, ତାଳ, ଖଜୁରୀ କୋଳି, ଧୁଆମୁଗ, ସପୁରୀ, ପଣସ, କାକୁଡ଼ି ଇତ୍ୟାଦି, ଯାହା ସାଧାରଣତଃ ଜ୍ୟେଷ୍ଠ ମାସରେ ହେଉଥିବା ନୂଆ ଫଳ ଭୋଗ ରୂପରେ ବ୍ୟବହାର କରିବା ପାଇଁ ପୂଜା ଜାଗାକୁ ଆଣିଥାନ୍ତି। ଏହି ଦ୍ରବ୍ୟ ସବୁ ଏହି ଦିନ ପୂଜା କରାଯାଏ। ଆମ ଓଡ଼ିଶାର କିଛି କିଛି ସ୍ଥାନରେ ଗୁଆଙ୍କୁ ବି ଲକ୍ଷ୍ମୀନାରାୟଣ ରୂପରେ ଆସନ ଦେଇ ପୂଜା କରାଯାଏ। କିନ୍ତୁ ପୁରାଣ ବା ପୁରାତନ କାଳରୁ ଶିଳା ଶିଳାପୁଅଙ୍କୁ ଲକ୍ଷ୍ମୀନାରାୟଣଙ୍କ ରୂପରେ ପୂଜା କରିବାର ବିଧି ରହିଛି। ସାଧାରଣତଃ ଆମ ଓଡ଼ିଶାରେ ଏକ ବିଧି ରହିଛି, ଏକ ସଧବା ସ୍ତ୍ରୀ ଲୋକର ଯାହା ବି ଶୃଙ୍ଗାର ଦ୍ରବ୍ୟ, ବସ୍ତ୍ର ଏବଂ ପୂଜା ସାମଗ୍ରୀ, ଚୂଡ଼ା, ମୁଢ଼ି ଇତ୍ୟାଦି ଦ୍ରବ୍ୟ ସବୁ ଏହି ଦିନ ପାଇଁ ବାପାଙ୍କ ଘରୁ ଶ୍ୱଶୁର ଘରକୁ ଭାର ସ୍ୱରୂପ ଆସିଥାଏ। ତାକୁ ହିଁ ସେ ପୂଜାରେ ଲାଗି କରାଯାଇଥାଏ। କାରଣ ବିଶ୍ୱାସ ରହିଛି ଯେ ଏଥିରେ ବ୍ରତ କରୁଥିବା ନାରୀ ଏବଂ ପୁରୁଷଙ୍କର ମଙ୍ଗଳ ହୋଇଥାଏ, ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି ଏବଂ ଦୁଇ ପରିବାର ମଧ୍ୟରେ ସୁସମ୍ପର୍କ ରହିଥାଏ। ଏହି ବ୍ରତଧାରୀମାନେ ସାଧାରଣ ପୂଜା ସ୍ଥାନରେ ନିଷ୍ଠାର ସହ ଉପସ୍ଥିତ ରହି ବ୍ରତ କଥା ଶୁଣିବା ନିହାତି ଆବଶ୍ୟକ। ମାନାନା ଅଛି ଯେ ବ୍ରତଧାରୀମାନେ ସାବିତ୍ରୀ ବ୍ରତରେ ବ୍ରତ କଥା ଶୁଣିଲେ ବା ପଢ଼ିଲେ ବହୁ ପୁଣ୍ୟଫଳ ପାଇଥାନ୍ତି ଏବଂ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ହେବା ସହ ସ୍ୱାମୀ ମଧ୍ୟ ନିରୋଗ ହୋଇ ରହିଥାନ୍ତି। ତେଣୁ ସମସ୍ତେ ଶୁଣିବା ଆବଶ୍ୟକ। ଆଜିକାଲି ବ୍ୟସ୍ତ ଜୀବନ ପାଇଁ ସାଧାରଣତଃ ଘରର ସଦସ୍ୟଙ୍କ ସହିତ ସାବିତ୍ରୀ ମନ୍ଦିରକୁ ଭୋଗ ପଠାଇ ଦେଇ ଘରେ ରହୁଛନ୍ତି ଏବଂ ଭୋଗ ସରିଲେ ଭୋଗକୁ ସାରି ଉପବାସ ବ୍ରତ କରୁଛନ୍ତି। ବାସ୍ତବରେ ତାହା ଠିକ୍ ନୁହେଁ। ଏପରି ବ୍ରତ କରାଯାଏ ନାହିଁ। ଜଣେ ସଧବା ନାରୀ ଏହି ବ୍ରତକୁ ଯେତେ ନିଷ୍ଠାର ସହ କରିବେ, ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ଏବଂ ତାଙ୍କ ପରିବାରର ଉପରେ ଭଗବାନ ଲକ୍ଷ୍ମୀନାରାୟଣଙ୍କର ଅଶେଷ କୃପା ରହିଥାଏ। ଯେପରି ଦେବୀ ମା ସାବିତ୍ରୀ ନିଷ୍ଠାର ସହିତ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରୁଥିଲେ, ଠିକ୍ ସେହିପରି ଜଣେ ଯଦି ପ୍ରତ୍ୟେକ ହିନ୍ଦୁ ନାରୀ ବା ସାବିତ୍ରୀ ବ୍ରତ କରୁଥିବା ନାରୀ ଯଦି ନିଷ୍ଠାର ସହ କରନ୍ତି, ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନା କରିପାରିବେ। ସାବିତ୍ରୀ ଦେବୀ ନିଷ୍ଠାର ସହ ଭଗବାନଙ୍କୁ ଆରାଧନା କରି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥିଲେ। ତେଣୁ ବ୍ରତଧାରୀ ସ୍ତ୍ରୀ ଲୋକମାନେ ସାଧାରଣତଃ ଏହି ଦିନ ସମ୍ପୂର୍ଣ୍ଣ ଉପବାସ ରହି ନିଷ୍ଠାର ସହ ବ୍ରତ କରିବା ଆବଶ୍ୟକ। ପୂର୍ବଦିନ ଅର୍ଥାତ ଚତୁର୍ଦ୍ଦଶୀ ଦିନ ରାତିରେ ଭୋଜନରେ ଅନ୍ନ ଖାଇବା ଉଚିତ ନୁହଁ। ସାଧାରଣତଃ ବାଲି ତୃତୀୟା, ସାବିତ୍ରୀ ବ୍ରତ, ମହାଶିବରାତ୍ରି ବ୍ରତ ଏହିପରି ଅନେକ ବ୍ରତ ରହିଛି। ପୂର୍ବଦିନ ରାତିରେ ଅନ୍ନ ଭକ୍ଷଣ ନ କରି ଲଘୁପାକ ଦ୍ରବ୍ୟ ଭୋଜନ କରିବା ଉଚିତ। କାରଣ ଉପବାସର 12 ଘଣ୍ଟା ପୂର୍ବରୁ ପେଟରେ ଅନ୍ନ ରହିବା ଉଚିତ ନୁହଁ। ଏହା ଦୋଷାବହ ହୋଇଥାଏ। ତେଣୁ ଅମାବାସ୍ୟା ସକାଳୁ ଜଳରେ ଟିକେ ହଳଦୀ ମିଶାଇ ହଳଦୀ ଜଳ ସ୍ନାନ କରି ନୂତନ ବସ୍ତ୍ରାଦି ପରିଧାନ କରି ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ନିଷ୍ଠାର ସହ ପୂଜା କରିବା ଉଚିତ। ପ୍ରତ୍ୟେକ ବ୍ରତରେ ଯେପରି ସଂକଳ୍ପ କରି ବ୍ରତ ଆରମ୍ଭ କରନ୍ତି, ଠିକ୍ ସେହିପରି ଏହି ବ୍ରତ ମଧ୍ୟ ସଂକଳ୍ପ କରି କରାଯାଇଥାଏ। ସଂକଳ୍ପ କରିଲେ ଯେକୌଣସି ବ୍ରତ ସିଦ୍ଧିପ୍ରାପ୍ତ ହୋଇଥାଏ। ପୂଜା ସ୍ଥାନରେ ଲକ୍ଷ୍ମୀନାରାୟଣଙ୍କ ପାଖରେ ଭୋଗ ଥାଳି ସହିତ ନୂତନ ବା ନୂତନ ନାଲି ରଙ୍ଗର ନାଲି ପାଣି ଚୁଡ଼ି, ନାଲି ଶାଢ଼ୀ, ନାଲି ସିନ୍ଦୁର, ନାଲି ଅଳତା ଇତ୍ୟାଦି, ଯାହା ଜଣେ ସଧବା ସ୍ତ୍ରୀ ଲୋକର ଶୃଙ୍ଗାର ଦ୍ରବ୍ୟ ବା ସଜ ହେବା ଦ୍ରବ୍ୟକୁ ମଧ୍ୟ ରଖାଯାଇଥାଏ। ଯାହାର ଯେଉଁ ରଙ୍ଗ ପସନ୍ଦ ହେଉନା କାହିଁକି, ମୁଖ୍ୟତଃ ସାବିତ୍ରୀ ବ୍ରତରେ ନାଲି ରଙ୍ଗର ବସ୍ତ୍ର, ନାଲି ପାଣି ଚୁଡ଼ି, ନାଲି ସିନ୍ଦୁର, ନାଲି ଅଳତା ହିଁ ଭଗବାନଙ୍କୁ ଛୁଆଇଁ ପୂଜା ସରିଲେ ପିନ୍ଧିବାକୁ ହୋଇଥାଏ। କାରଣ ନାଲି ରଙ୍ଗର ବସ୍ତ୍ର ଏବଂ ସଜେଇ ହେବା ଦ୍ରବ୍ୟ ଜଣେ ସଧବା ସ୍ତ୍ରୀ ଲୋକର ପ୍ରତୀକ ଅଟେ। ଏହି ପୂଜାରେ କଳା ରଙ୍ଗର ବସ୍ତ୍ର ବ୍ୟବହାର କରାଯିବା ଉଚିତ ନୁହଁ କି ପୂଜା ସାରି କଳା ରଙ୍ଗର ବସ୍ତ୍ର ପରିଧାନ କରାଯିବା ଉଚିତ ନୁହଁ, କାରଣ ଏହା ଅଶୁଭ ଅଟେ। ଏହା ସହିତ ଏକ ବ୍ରତ ମଧ୍ୟ କରି ଭଗବାନଙ୍କୁ ଛୁଆଇଁ ଭଗବାନଙ୍କ ନାମରେ ଗଣ୍ଠି ପକାଇ ପରିଧାନ କରିବାକୁ ହୋଇଥାଏ। ପୂଜା ଶେଷରେ ପ୍ରତ୍ୟେକ ଶୃଙ୍ଗାର ଦ୍ରବ୍ୟ, ଶାଢ଼ୀ ଇତ୍ୟାଦି ଯାହା ବି ଅଛି, ଭଗବାନଙ୍କୁ ଛୁଆଇଁ ଆଣି ନିଜେ ପରିଧାନ କରିବା ଉଚିତ ଏବଂ ଘରର ଗୁରୁଜନ ଏବଂ ନିଜ ସ୍ୱାମୀଙ୍କର ଚରଣରେ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରାଯାଇଥାଏ। ଏବଂ ପରେ ଯାହା ଭୋଗ କରାଯାଇଥାଏ, ସେଥିରୁ କିଛି ଭୋଗ ଦ୍ରବ୍ୟ ସ୍ତ୍ରୀ ଲୋକମାନେ ସାରିବା ଉଚିତ। ଏହି ଦିନ ଘରେ ସମ୍ପୂର୍ଣ୍ଣ ସବୁଆଡ଼େ ସଫାସୁତୁରା କରିବା ଉଚିତ। ଅମାବାସ୍ୟା ପୂର୍ବଦିନ ଠାରୁ ବା ଚତୁର୍ଦ୍ଦଶୀ ଠାରୁ ନିଜକୁ ସବୁ ପ୍ରକାର ସାଂସାରିକ ସୁଖରୁ ବଞ୍ଚିତ କରିବା ସହ ନିଜର ମନକୁ ସଂଯମ କରିବାକୁ ହୋଇଥାଏ ଏବଂ ନିଷ୍ଠାର ସହିତ, ଆଗ୍ରହର ସହିତ ସାବିତ୍ରୀ ଏବଂ ସତ୍ୟବାନଙ୍କୁ ଉପବାସ ବ୍ରତ କରିବା ଉଚିତ। ଲକ୍ଷ୍ମୀନାରାୟଣଙ୍କୁ ନିଷ୍ଠାର ସହିତ ଆରାଧନା କରି ନିଜର ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା କରିବା ଉଚିତ। ସେହିଦିନ ଘରେ ଆମିଷ, ପିଆଜ ରସୁଣ ବ୍ୟବହାର କରିବା ଉଚିତ ନୁହଁ। ଘରର ଅନ୍ୟ ସଦସ୍ୟ ବିନା ପିଆଜ ରସୁଣରେ ପ୍ରସ୍ତୁତ ଅନ୍ନ ଭୋଜନ କରିବା ଉଚିତ। ଘରେ କଳିଗୋଳ, ଝଗଡ଼ା ତଥା ଛୋଟ ପିଲାଙ୍କ ପ୍ରତି କ୍ରୋଧ ତ ହେବା ଉଚିତ ନୁହଁ। ନଖ, ଚୁଟି ଇତ୍ୟାଦି କାଟିବା ଉଚିତ ନୁହେଁ। ଯଦି ଅଶୌଚ ତଥା ଗର୍ଭବତୀ କିମ୍ବା ଅସୁସ୍ଥ ଅଛନ୍ତି, ପୂଜାରେ ଉପସ୍ଥିତ ନ ରହି ମନରେ ଭଗବାନଙ୍କୁ ଧ୍ୟାନ କରି ଉପବାସ କରାଯାଇପାରିବ ଏବଂ ଅପୂଜା ଥିବା ଫଳ ଯାହା ପୂଜାରେ ଲାଗିନଥିବ ବା ପଣା, କ୍ଷୀର ଇତ୍ୟାଦି ସାରି ବ୍ରତ କରିପାରିବେ। ଯଦି ଘରେ ପୂଜା କରୁଛନ୍ତି, ସମ୍ପୂର୍ଣ୍ଣ ଭଗବାନଙ୍କୁ ଆବାହନ, କଳସୀ ସ୍ଥାପନା, କଳସୀ ପୂଜା, ସମ୍ପୂର୍ଣ୍ଣ ଲକ୍ଷ୍ମୀନାରାୟଣଙ୍କ ପୂଜା ବିଧି ଜାଣିଛନ୍ତି, ତେବେ ନିଜେ କରନ୍ତୁ, ନହେଲେ ଜଣେ ଉପଯୁକ୍ତ ପୁରୋହିତଙ୍କ ଦ୍ୱାରା ଏହି ପୂଜା କରିଲେ ଅତି ଉତ୍ତମ ହୋଇଥାଏ। ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଯିଏ ଏହି ବ୍ରତ କରନ୍ତି, ସେ ଏହି ପୂଜାରେ ଉପବାସ ରହିବେ, ସମ୍ପୂର୍ଣ୍ଣ ଉପବାସ ରହିବେ ଏବଂ ଉପସ୍ଥିତ ରହି ପୂଜାଟିକୁ ହିଁ କରିବା ଉଚିତ ଏବଂ ସାବିତ୍ରୀ ବ୍ରତ କଥା ଶ୍ରବଣ କରିବା ଉଚିତ। ଏହାଦ୍ୱାରା ଅନେକ ପୁଣ୍ୟ ହୋଇଥାଏ। ସାବିତ୍ରୀ।
ବ୍ରତ ପୂଜା ପରେ ଯେକୌଣସି ଭଗବାନଙ୍କ, ବିଷ୍ଣୁଙ୍କ ମନ୍ଦିର ହେଉ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ରଘୁନାଥଙ୍କ ମନ୍ଦିର କିମ୍ବା ସାବିତ୍ରୀ ସତ୍ୟବାନଙ୍କ ମନ୍ଦିରକୁ ନିଜ ସ୍ୱାମୀଙ୍କ ସହ ଯାଇ ଭଗବାନଙ୍କୁ ଦର୍ଶନ କରିବା ଉଚିତ। ଏହାଦ୍ୱାରା ଅନେକ ଜନ୍ମର ପାପ କ୍ଷୟ ହେବା ସହ ପୁଣ୍ୟ ହୋଇଥାଏ। ଏବଂ ପୂଜା ପରଦିନ ଜଣେ ଭଲ ବ୍ରାହ୍ମଣଙ୍କୁ ଏକ ଚାଉଳ କିଛି ପାତ୍ରରେ ପରିବା, ବସ୍ତ୍ର ଇତ୍ୟାଦି ପ୍ରସ୍ତୁତ କରି ଏକ ସଞ୍ଚା ପ୍ରସ୍ତୁତ କରାଯାଏ। ସେହି ସଞ୍ଚା ଉତ୍ତମ ବ୍ରାହ୍ମଣଙ୍କୁ ସଞ୍ଚା ଭାବରେ ଦାନ କରାଯାଏ। ଏହା କରି ସଞ୍ଚା ଦାନ କରି ବ୍ରତ ଭଙ୍ଗ କରାଯିବା ଉଚିତ। ଏ ଥିଲା ସାବିତ୍ରୀ ବ୍ରତର କିଛି ପୂଜା ବିଧି ଓ ବିଧାନ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ତରଫରୁ ଆମ ଚ୍ୟାନେଲରେ ଥିବା ପ୍ରତ୍ୟେକ ବା ଆମ ଚ୍ୟାନେଲର ସମସ୍ତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଆସୁଥିବା ସାବିତ୍ରୀ ବ୍ରତ ପାଇଁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହିପରି ଦିବ୍ୟ ଆଧ୍ୟାତ୍ମିକ ବିଷୟବସ୍ତୁ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।